ମଧ୍ୟରେ ପୁଷ୍ଟିକର ମାଣ୍ଡିଆ ଚାଷ, ପ୍ରାକୃତିକ ପରିବେଶ ମଧ୍ୟରେ ଶସ୍ୟଶାମଳା ଜମି। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ବାବାଙ୍କୁ କରିଛି ଅନୁପ୍ରାଣିତ। କଟକ ଜିଲ୍ଲା ନିଆଳି ନୂଆଗାଁ ଅଞ୍ଚଳର ଅର୍କତୀର୍ଥ ଆଶ୍ରମ। କେହି କେହି ଏହାକୁ ଅରକ୍ଷିତ ଆଶ୍ରମ ବୋଲି ମଧ୍ୟ କହିଥାନ୍ତି। ଏହି ଆଶ୍ରମର 2 ଏକର ଜମିରେ ଆଶ୍ରମର ସାଧୁ ବିଶ୍ୱମ୍ବର ଦାସ ଆରମ୍ଭ କରିଛନ୍ତି ମାଣ୍ଡିଆ ଚାଷ। ରେଡିଓରୁ ରାଜ୍ୟ ସରକାରଙ୍କ ମାଣ୍ଡିଆ ଚାଷ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଶୁଣି ସେଥିରେ ଅନୁପ୍ରାଣିତ ହୋଇଥିଲେ ବାବା ବିଶ୍ୱମ୍ବର। ପରେ ଆଶ୍ରମର 2 ଏକର ଜମିରେ ମାଣ୍ଡିଆ ଚାଷ କରିଥିବା ବେଳେ ଏହାର ଅମଳ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ସରକାର ଅଧିକ ପ୍ରୋତ୍ସାହନ ଯୋଗାନ୍ତି, ତେବେ ସେ ଅଧିକ ଜମିରେ ମାଣ୍ଡିଆ ଚାଷ କରିବେ ବୋଲି କହିଛନ୍ତି।
ଆମ ସରକାର ମାଣ୍ଡିଆ ବିଷୟ ଭିତରେ ମୋର ଗୋଟେ ରେଡ଼ିଓ ଅଛି, ମୁଁ ଖାସ୍ ଶୁଣିଲି। ଶୁଣିକିରି ମାଣ୍ଡିଆ ଚାଷ କରିବି ବୋଲି ଆଗ୍ରହ କଲି। ମାଣ୍ଡିଆ ଖୋଜି ଖୋଜିକିରି ହାଟରୁ ଯେଉଁ ମଞ୍ଜି ମାଣ୍ଡିଆ ବିକ୍ରି ହୁଅନ୍ତି, ସେଇ ମଞ୍ଜି ଖୋଜି କରି ଆଣିଲି, ତଳି ପକେଇଲି। ପୁଷ ମାସରେ, ଫଗୁଣ ମାସରେ ରୋଇଲି। ଅମଳ ସରିଲେ ଦେଖିବୁ, ବିକିବୁ କି ପାଉଡ଼ର କରିକିରି ବିକ୍ରି କରି, ଅଟା କରିକିରି ବିକ୍ରି କରିବୁ। ତା ଭିତରେ କେଉଁଠି କରିନାହାନ୍ତି, ମୁଁ ପ୍ରଥମ କରି ମୁଁ କରିଛି। କିଛି ପ୍ରୋତ୍ସାହନ ଦେବେ ତାହେଲେ ଭଲ କରି କରିବୁ, ଆଉ ପଶୁ ଆଉ ଅଧିକା କରି କରିବୁ।
ବାବାଙ୍କ ମାଣ୍ଡିଆ ଚାଷରେ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କର କିଛି ଶିଷ୍ୟ ଓ ସ୍ଥାନୀୟ ଅଞ୍ଚଳର କିଛି ମହିଳା ଶ୍ରମିକ। ସେମାନେ ଚାଷ ଆରମ୍ଭରୁ ବାବାଙ୍କୁ ସହଯୋଗ କରି ଆସିଛନ୍ତି। ଅଞ୍ଚଳରେ ନୂଆ କରି ମାଣ୍ଡିଆ ଚାଷ ଆରମ୍ଭ କରି ବାବା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ବାବା ମୋତେ ହଠାତ୍ କହିଲେ ଯେ ମାଣ୍ଡିଆ ଚାଷ କରିବାକୁ ମୁଁ ଚାହୁଁଛି, ବିହନ ମିଳୁନି ଏଇଠି। ମୁଁ ତାହେଲେ ମୁଁ ମାଣ୍ଡିଆ ମଞ୍ଜି ଯୋଗାଡ଼ କରୁଛି। ଆମ କାକଟପୁର କୁଣ୍ଢେଇ ହାଟରୁ ମୁଁ ମାଣ୍ଡିଆ ମଞ୍ଜି 2-3 କିଲୋ ଆଣି ତଳି ଫଳି ପକେଇଲି। ବାରମିଶା ମାଣ୍ଡିଆ ଯାହା ପ୍ରକାରରେ ତଳି ଫଳି ପକେଇବାରୁ ମାଣ୍ଡିଆ ରୁଆରୁଇ କାମ କଲୁ।
ଆମେ ଆସିକି ରୋଇଥିଲୁ ଆଉ ଆମେ ବି ବାଛିଥିଲୁ, ଆସିକି କାଟୁଛୁ। ଆମେ ଟୋଟାଲ ଛୁଆବେଳେ ଦେଖିନୁ ଏଠି। ଏ ଗୋଟେ ନୂଆ କରି ଚାଷ ହେଉଛି, ଆମକୁ ଭଲ ଲାଗୁଛି ଦେଖିବାକୁ, କାଟୁଛୁ। ଆଉ ଯେମିତି କରିବେ ଦେଖିଲେ ଆମେ ଗୋଟେ ଜିନିଷଟା ହେଉଛି, ତୋର କେତେ ଲାଭ ହେଉଛି, କ'ଣ ହେଉଛି, ଲୋକ ଯିଏ ଯାହା କରିବେ।
ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅନୁପ୍ରାଣିତ କରିଛି ବାବା ବିଶ୍ୱମ୍ବର ଦାସଙ୍କୁ। ମଠର 2 ଏକର ସମ୍ପତ୍ତିରେ ଚାଷ କରିଛନ୍ତି ମାଣ୍ଡିଆ। ଯଦିଓ ଉପଯୁକ୍ତ ମାଣ୍ଡିଆ ବିହନ ସେ ପାଇନାହାନ୍ତି, ବଜାରରେ ମିଳୁଥିବା ମାଣ୍ଡିଆକୁ କିଣି ଆଣି ଚାଷ କରିଛନ୍ତି, କିନ୍ତୁ ବେଶ ଖୁସି ଅଛନ୍ତି ଏବଂ ତାର ଅମଳ ଚାଲିଛି। ଆଉ ଚିନ୍ତାରେ ଅଛନ୍ତି, ଆକୁ ଅମଳ କଲା ପରେ ସେ କ'ଣ କରିବେ। ବାବା କହୁଛନ୍ତି ଏହାକୁ ଛତୁଆ କରି ବଜାରରେ ବିକ୍ରି କରିବେ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।